ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ, ଜଗନ୍ମୟ ପ୍ରଭୁ, ତୁମେ ହେଉଛ ତ୍ରିଭୁବନର ପତି। ତୁମର ଶାନ୍ତ ସୌମ୍ୟ ମୂର୍ତ୍ତି, ଜ୍ୟୋତିର୍ମୟ ଶଶୀ, ତୁମେ ହେଉଛ କମଳାଙ୍କର କାନ୍ତ, ଶତପତ୍ର ନେତ୍ର, ଦୈତ୍ୟ ବିନାଶନ, ଅନନ୍ତ ଶୟନ, ଦୁଃଖୀ ହୃଦୟର ତୁମେ ହେଉଛ ବନ୍ଧୁ, ତ୍ରୈଲୋକ୍ୟର ତୁମେ ହେଉଛ ବିହାରୀ, ଭକତର ବାନ୍ଧବ ତୁମେ, ଦେବତାମାନଙ୍କର ତୁମେ ହେଉଛ ଧବ, ସୃଷ୍ଟି ପାଳନ ଆପଣ, ତୁମେ ମଧ୍ୟ କର ସଂହାର। ତୁମ ଗତି ମୁକ୍ତି, ତୁମେ ହେଉଛ ଗତି ଆଉ ମୁକ୍ତିର ଦାତା। ତୁମ ଅଭୟ ବରଦାନରେ ଏ ସଂସାର ଚଳପ୍ରଚଳ ହୁଏ। ତୁମେ ହେଉଛ ବ୍ରହ୍ମା, ତୁମେ ହେଉଛ ଶିବ, ତୁମେ ହେଉଛ ନାରାୟଣ। ତୁମ କରୁଣାର ଆଦିଅନ୍ତ ନାହିଁ। କିନ୍ତୁ ପ୍ରଭୁ, ତୁମେ ସତ୍ୟ ଯୁଗରେ ନୃସିଂହ ଅବତାର ରୂପେ ଧାରଣ କରି ହିରଣ୍ୟକଶିପୁକୁ ନାଶ କରିଥିଲ, ଆଉ ଭକ୍ତ ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଇଥିଲ। ତ୍ରେତୟା ଯୁଗରେ ରାମ ରୂପେ ଜନ୍ମଗ୍ରହଣ କରି ରାବଣକୁ ତୁମେ ସଂହାର କରିଥିଲ। ସାଗରରେ ତୁମେ ସେତୁ ବାନ୍ଧିଥିଲ। ତୁମେ ହେଉଛ ଶରଣରକ୍ଷକ ମହାବାହୁ, ମାନବ ଦୁଃଖ ଲାଘବକାରୀ। ଦ୍ୱାପର ଯୁଗରେ କଂସକୁ ମଧ୍ୟ ବିନାଶ କରିଥିଲ। ପୁଣି ଭାରତ ଯୁଦ୍ଧରେ ଅର୍ଜୁନ ରଥର ତୁମେ ସାରଥି ହୋଇ କୌରବକୁ ନାଶ କରିଥିଲ। ତୁମର ମହିମା ପ୍ରଭୁ କିଏ କେବେ ବଖାଣି ପାରିବନି, କିଏ କେବେ ବଖାଣି ପାରିବନି। କିନ୍ତୁ ପ୍ରଭୁ, ଆଜି କିନ୍ତୁ ମୋର ହୃଦୟର ସହିତ ମୁଁ ନେହୁରା ହୋଇଥିଲି। ଆଖିର ଲୁହକୁ ମୁଁ ଦୀପାଳି ସଜାଇ ଆଖିର ଲୁହରେ ତୁମକୁ କେତେ ନେହୁରା ହୋଇଥିଲି। କାହିଁକି ନା ତୁମେ ହେଉଛ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର। ତୁମ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ହଲେନି। ଆଜି କାହିଁକି ପ୍ରଭୁ ସବୁ ଆଶା ମୋର ଭାଙ୍ଗି ରୁଜି ଚୁରମାର ହେଇଯାଉଛି। କେତେ ଆଶା କରିଥିଲି, ମୋର ହୃଦୟର ଦୁଃଖ ତୁମ ଦରବାରରେ ଜଣାଇଥିଲି, କିନ୍ତୁ ପ୍ରଭୁ ଆଜି ମୁଁ ନିରାଶ ଅନୁଭବ କରୁଛି। କାହିଁକି ପ୍ରଭୁ ଏ ନିରାଶ ମୋତେ ଲାଗୁଛି? ସତରେ କ'ଣ ମୋ ଭାଇ ଆଉ ଏ ବିରାଟ ରୋଗରୁ ମୁକ୍ତି ପାଇବନି? ମୁଁ ତୁମକୁ ପ୍ରଶ୍ନ ପଚାରୁଛି। ତୁମେ ତ ସଂହାର କର୍ତ୍ତା, ତୁମେ ତ ସୃଷ୍ଟିକର୍ତ୍ତା, ତୁମେ ତ ପାଳନକର୍ତ୍ତା। ସବୁ ଯୁଗରେ ତୁମର ସବୁ କ୍ଷେତ୍ରରେ ତୁମର ହିଁ ହାତ। ଆଜି ଯେଉଁ ଆଖିର ଲୁହ ଝରୁଛି, ପେଟକୁ ଇଚ୍ଛା ହେଉନି ଖାଇବା ପାଇଁ। ମୋ ଆଶା କ'ଣ ପ୍ରଭୁ ଆଶାରେ ରହିଯିବ? ଯାହା ଦେବ ତାକୁ ତ ହୁଏତ ପାଥେୟ କରି ମୁଁ ବଞ୍ଚିବି, ଯେତିକି ଦିନ ବଞ୍ଚିଥିବି। ଆଉ ମୁଁ କିଛି କହୁନି ପ୍ରଭୁ, ଆଉ ତୁମକୁ ମୁଁ ଦୁଃଖ ଜଣେଇବିନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ମାନସିକ ସ୍ଥିତି ଏତେ ଦୁର୍ବଳ ହୋଇଛି, ମୁଁ ଆଉ କୌଣସି ପ୍ରକାର ଭିଡ଼ିଓ କରିବା ପରିସ୍ଥିତିରେ ନଥିଲି ଏବଂ ନାହିଁ ମଧ୍ୟ। ଯେତେ ଦୁଃଖ ଦେଲେ କ'ଣ ସେଇ କଳା ଶାନ୍ତକୁ କିଏ ଛାଡ଼ିପାରେ? କେହି ବି କେବେ ସଂସାରରେ ଛାଡ଼ିପାରିନି, ମୁଁ ବା କେମିତି ଛାଡ଼ିବି? ଆଜି ମୁଁ ସେଇ ବିଷ୍ଣୁ ପୁରାଣର ଶୁଭାରମ୍ଭ କରିବା ପାଇଁ ମନ ଭିତରେ ଚିନ୍ତା କରିଛି। ସେଇ ବିଷ୍ଣୁ ପୁରାଣର କଥା ଆଗ ସର୍ବପ୍ରଥମେ ପରାଶର ମୈତ୍ରେୟଙ୍କର କଥୋପକଥନ ଓ ମହାବିଷ୍ଣୁ ପୁରାଣର ଶୁଭାରମ୍ଭ କରିବା। ହେ ଜଗତ ଜନମାନସରେ ଶୁଣ ସମସ୍ତେ, ମହାବିଷ୍ଣୁ ପୁରାଣର ଜ୍ଞାନର ଦୀପ ଅଟେ। ଅଜ୍ଞାନତା ଅନ୍ଧକାର ଅଧି ଯେଉଁ ସବୁକୁ ଦୂର ହୋଇଥାଏ ତାକୁ ପଢ଼ିବା ଦ୍ୱାରା। ସବୁ ଯୁଗରେ ସେ ବିଷ୍ଣୁଙ୍କର ନାମ ସାର ଅଟେ। ସେ ନାମ ଅଟେ ସୃଷ୍ଟିର ସ୍ଥିତି ଆଉ ମୂଳାଧାର। ଯେତେ ଜ୍ଞାନୀ ନାମ ଆଜି ପୁରାଣରେ ଘୋଷୁଛି, ଘରେ ଘରେ ଯେଉଁ ନାମ ଆଦୃତ ହେଉଛି, ଧ୍ରୁବ, ପ୍ରହ୍ଲାଦ, ବ୍ୟାସ, ବାଲ୍ମୀକି ପର୍ଯ୍ୟନ୍ତ ସେ ନାମ ଜପିଣ ସେମାନେ ସବୁ ଅମରତ୍ୱ ଲାଭ କରିଛନ୍ତି। ଛାର ବନ ପଶୁ ପୁଣି ହନୁମାନ ସେହି ନାମକୁ ଜପି ସେ ମଧ୍ୟ ତ୍ରିଭୁବନରେ ଧନ୍ୟ। ଅଗସ୍ତି ଋଷି ମଧ୍ୟ ମହାବିଷ୍ଣୁଙ୍କୁ ସ୍ମରଣା କରି ଚଳୁ କରି ପାନ କଲେ ସପ୍ତସିନ୍ଧୁକୁ। ବଶିଷ୍ଠ, ବ୍ୟାସ, ସନକ, ଜନକ ସହିତ ସେ ନାମକୁ ଧ୍ୟାନ କରି ବହୁତ ସାଧୁସନ୍ଥ ଗାୟନ କରି ମୁକ୍ତି ଲାଭ କରିଛନ୍ତି। ସେହି ନାମ ଗୋଟି ସର୍ବମୁଖରେ ଆମେ ଭଜନ କରିବା, ସେ ମହାବିଷ୍ଣୁ ପୁରାଣକୁ ଆମେ ପାଠନ କରିବା। ସେହି କଥା ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିନ୍ତ ମୁଁ କହିବି। ବିଷ୍ଣୁଙ୍କର ପାଦକୁ ଧ୍ୟାନ କରିବା ପାଇଁ ବସିଛନ୍ତି ମୈତ୍ରେୟ। ପରାଶର ପାଦ ବନ୍ଦନା କରୁଛନ୍ତି। ତାଙ୍କୁ ଦେଖିଣ ଋଷି ଆନନ୍ଦ ହୋଇକରି ମନ ଭିତରେ ଭାବୁଛନ୍ତି ଏବଂ କ'ଣ ପ୍ରଭୁଙ୍କ ପାଖରେ କଥୋପକଥନ ହେବ, ମୁଁ ଆଗାମୀ ଅଧ୍ୟାୟରେ କହିବି। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଇ ସେହି ବିଷ୍ଣୁଙ୍କର ବନ୍ଦନାକୁ କରି ସମାପ୍ତ କରିବି। ବିଷ୍ଣୁଙ୍କର ବନ୍ଦନା ଧ୍ୟାନ ଆପଣମାନଙ୍କୁ ନିଶ୍ଚିତ କହିବି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ॐ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମं। ପରସ୍ତାत् ପ୍ରକୃତିରନାଦିମେକं ନିବିଷ୍ଟାं ବହୁଧା ଗୁହ୍ୟं ସର୍ବାଳୟं ସର୍ବଚରାଚରସ୍ଥं ନମାମି ବିଷ୍ଣୁ ଜଗଦେବନାଥं। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟं ଜଗତम्। ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ବିଷ୍ଣୁ ପରାଶର ସଭାରେ କେମିତି କଥୋପକଥନ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।